ନୂଆପଡ଼ା ଜିଲ୍ଲା ସଦର ଭଇଁସମୁଣ୍ଡି ଗ୍ରାମରେ ଶାରଦୀୟ ନବରାତ୍ରି ଉପଲକ୍ଷେ ଜୟ ମା ଭଇଁସୀ ପାଟ ପୂଜା କମିଟି ତରଫରୁ ମା ଭଇଁସୀ ପାଟଙ୍କ ଅଖଣ୍ଡ ଜ୍ୟୋତି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଓଡ଼ିଶା ଓ ଛତିଶଗଡ଼ ସୀମାନ୍ତରେ ଲାଗି ରହିଥିବା ଭଇଁସମୁଣ୍ଡି ଗ୍ରାମ ନିକଟସ୍ଥ ପାହାଡ଼ ଉପରେ ଥିବା ଗାଁର ଇଷ୍ଟଦେବୀଙ୍କ ମନ୍ଦିରରେ ଏହି କାର୍ଯ୍ୟକ୍ରମଟିକୁ ପାଳିତ ହେଉଥିବା ବେଳେ ମା ଭଇଁସ ପାଟଙ୍କ ଦେଉଳରେ ଥିବା ଅଖଣ୍ଡ ଜ୍ୟୋତି ଗୃହରେ 701 ଜଣ ଭକ୍ତଙ୍କ ନାଁରେ 701 ଅଖଣ୍ଡ ଦୀପ ଦଶମୀ ଦିନ ପର୍ଯ୍ୟନ୍ତ ପ୍ରଜ୍ୱଳନ କରାଯାଇଥାଏ। ଏହି ଅବସରରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ଭିଡ଼ ଲାଗି ରହିଥିବା ସହ ରାଜ୍ୟ ବାହାରୁ ମଧ୍ୟ ଭକ୍ତମାନେ ଆସିଥିବା ଦେଖିବାକୁ ମିଳିଥାଏ। ଏହି ଅବସରରେ ନବମୀ ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ସନ୍ଧ୍ୟା ସମୟରେ ସତ୍ସଙ୍ଗ ପ୍ରବଚନ ସାଙ୍ଗକୁ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ମଧ୍ୟ ହୋଇଥାଏ।
ଆଜି ଯେଉଁ ଆପଣମାନେ ଏଇଠି ଦେଖିଥିବେ ଜୟ ମା ଭଇଁଷିପାଟ ସାର୍ବଜନିକ ଅଖଣ୍ଡ କାର୍ଯ୍ୟକ୍ରମ, ଏହି କାର୍ଯ୍ୟକ୍ରମଟା ବିଗତ ଆମର ପୂର୍ବପୁରୁଷ ରାଜା ମହାରାଜ ବିଗତ 2 ବର୍ଷ ହେଲା ଏହି ଦିବ୍ୟ ପୃଷ୍ଠଭୂମି ତଲେ ପୂଜା ଅର୍ଚ୍ଚନା କରି ଆସୁଛନ୍। ଏ ନବରାତ୍ରି ସମୟରେ ହୁଏ। ବିଶେଷ କରି ଲୋକଙ୍କର ଆସ୍ଥା ଏଇଠି, ଯେଉଁମାନଙ୍କର ମାନସିକ ବିକୃତି ତଥା ସନ୍ତାନ ପ୍ରାପ୍ତି ନୁହେଁ, ବିଭିନ୍ନ ପୀଡ଼ା, ବିଭିନ୍ନ ଚାକିରି ବାକିରି, ସେହି ଆଶା ପୂରଣ ଲାଗି ନବରାତ୍ରି ସମୟରେ ମା ଭଇଁଷିପାଟ ପୃଷ୍ଠରେ ଆସିଥାନ୍ତି।